ଦେଖୁନ୍ କାଣା ଆସିଛେ ଯେ, ଟିକେ ଅନ୍ଧାର ଅନ୍ଧାର ଦିଶୁଛି, ଜନା ନି ପଡ଼ବାର୍। ଏଇଟା ବାଦଲି ଆସିଛି ଛୋଟଟା ଗୁଟେ। ଏନ୍ତା ଗୁରୁବାର ଦିନ ମାନକେ ଆଏସନ୍ ବାଦଲି ମାନେ ବହୁତ ପୁରା। କେତେ ଦିନ ଏଖେ ମୁଇଁ ଯେତେବେଲେ ମନେ ପକାସି, ବାଦଲି ଗୁଟେ ଆମର୍ ଘରକେ ସିଓର ଆଏସି। ଏଥିରୁ ଆଗରୁ ଯେନ୍ ଆସୁଥିଲା ଥରେ ଦେଖିଥିଲି, ସେଟା ଟିକେ ବଡ଼୍ ଥିଲା। ଏଇଟା ଦେଖୁନ୍, ଟିକେ ଛୋଟ ଅଛେ। କାଲି ରାତିରୁ ଇଟା ଆସିଛେ, ଆଜି ତ ଶୁକ୍ରବାର ହେଲାନ, କାଲି ରାତିରୁ ଇଟା ଆସିଛେ, ତରେ ଏକା ଥିଲା। ଇହାଦେ ଆଜ୍ଞା ଟିକେ ଖସରେଇ ଦେଲେ ଯେ ଦେଖୁନ୍, ବେଡ଼୍କେ ଆସିକିରି ଇଟା ବସିଛେ। ଦେଖୁନ୍, ଏଇ ନାଇଁ ଖସରିବାର୍। ବାଦଲି ଏକା ତ ଲଟକି କରି ରହେସି, କାଣା ଖସରିବା। କେତେବେଲେ ଉଡ଼ଲେ ଫିର୍ ଦେଖ୍ମି, ଦେଖାମି ନ ଆପଣମାନଙ୍କୁ।
ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଇଟା ଶୁକ୍ରବାର ଦିନର ସକାଳର ଭିଡ଼ିଓ ଏ। ତାର୍ ମାନେ ନିତ୍ୟକର୍ମ ସବୁ ସାରଲି, ଆଉ ଇହାଦେ ମୁଇଁ ଇଟା ଘର୍ ପୁଛାପୁଛି ଆରମ୍ଭ କରିଦେଇଛେଁ। ତାର୍ ମାନେ 6-7 ଦିନ ହେଇଗଲାନ ନି ପୁଛିଥାଇ, ବେଲେ ଆଜକା ଟିକେ ମୁଇଁ ପୁଛି ଦେସି ବୋଇଲି। ସବୁଦିନ ତ ପୁଛି ନି ହୁଏ, ଆଉ କେତେ ଦିନ ଘାଏ ମୁଇଁ ଏନ୍ତା କରି ଇଟା ପୁଛ୍ସି। ଛୁଆ ଛୁଇ ଥିଲେ ତ ଡେଲି ପୁଛବାର୍ ଲାଗି ବି ପଡ଼ତା, ବାକି ତ ହେନ୍ତା ଛୁଆମାନେ କେହି ନିନ ବେଲେ କେତେ ଦିନ ଘାଏ ମୁଇଁ ପୁଛି ଦେସି। ଇଟା ଦେଖୁନ୍, ଡାଇନିଂ ଏରିଆ ପୁଛୁଛେଁ। ଡାଇନିଂ ଏରିଆ ପୁଛଲା ବେଲକେ ଟିକେ ବେଲ୍ ଲାଗ୍ସି। ସବୁ ସାମାନ୍ ମାନେ ଖସରେ ଖସରେ କରି କରବାର୍ ଲାଗି ପଡ଼୍ସି, ହେଥିର୍ଲାଗି ଟିକେ ଡେରି ଲାଗ୍ସି। ରନ୍ଧା ଘର୍ ତ ଆଗରୁ ପୁଛି ଦେଇଥିଲି ନ, ଆଉ ଗୁଟେ ଯେନ୍ କ୍ୱାର୍ଟର ଦେଖିଲେ, ହେଟା ଛୁଆମାନଙ୍କର କ୍ୱାର୍ଟର ଏ। ଏଇଟା ଯେନ୍ଟା ଡାଇନିଂ ଏରିଆ ଏ। ସବୁ ଘର୍ ପୁଛ୍ସି ମୁଇଁ, ଯେନ୍ ଦିନ ବି ପୁଛ୍ମି, ତାର୍ ମାନେ ଟୋଟାଲ୍ ଘରଟା ସବୁ ଏଖା ପୁଛି ଦେସି। ଆଉ ରନ୍ଧା ଘର୍ ତ ହେନ୍ତା ବି ଦୁହା ଦୁହି ଚାଲିଥିସି ନ ଡେଲି ବାଗିରଟା ନ। ବାକି ଯେତ୍କି ଘର୍ ଥିସି ସବୁକେ ମୁଇଁ ଦିନେକେ ଏଖା ପୁଛ୍ସି ନ, ସକାଲ୍ ବେଲି ପୁଛି ଦେସି। ଆଉ ଉପର୍ ବେଲି ତ ପୁଛଲେ ତାର୍ମାନେ ଭଲ୍ ନାଇଁ ବୋଲସନ୍, 2 ବଜେ ପରେ ନି ଯୁଗେ ବୋଲସନ୍ ପୁଛାପୁଛି କରବାଟା। ହେଥିର୍ଲାଗି ମୁଇଁ ବେଶୀ କରି ଏନ୍ତା ସକାଲ୍ ବେଲି ଏଖା ପୁଛ୍ସି। ଗାଧବାର୍ ଆଗରୁ ଏସବୁ କାମଟା ସାରିଦେସି ଆଉ ତାପରେ ମୁଇଁ ଗାଧି ଗୁଧା ଯାଏସି। ଇଟା ଦେଖୁନ୍, ଡାଇନିଂ ଏରିଆକେ ପୁରା ରେତି ରେତି କରି ମୁଇଁ ସଫା କରିଦଉଛେଁ। ଗୁଟେ ଗୁଟେ କରି ପୁରା ସେ ଚଉକି ଟେବୁଲ୍ ସବୁ ଖସରାବାର୍ ଲାଗି ପଡ଼୍ସି, ହେଥିର୍ଲାଗି ନେଇକେ ବହୁତ ବେଲ୍ ହେଇଯାଏସି। ଡାଇନିଂ ଏରିଆ ଥି ଟିକେ ବେଶୀ ବେଲ୍ ଲାଗ୍ସି। ବାକି ଘର୍ ତ ହେନ୍ତା ଟିକେ ତାର୍ମାନେ ପୁଛି ପୁଛା ଆନ୍ସି। ତଲେ ତ ବେଶୀ ସାମାନ୍ ନାଇଁନ ଅଲଗା ଜାଗା ମାନକେ, ଖାଲି ବେଡ଼୍ ଗୁଟେ ଗୁଟେ ପଡ଼ିଛେ, ବହୁତ ଜଲ୍ଦି ପୁଛି ହେଇଯାଏସି। ବାକି ଡାଇନିଂ ଏରିଆଟା ଟିକେ ବେଶୀ ବେଲ୍ ଲାଗ୍ସି।
ଦେଖୁନ୍, ଗାଧେଇ ଗୁଧା କରି ଆସିଲି ଏଟାକୁ ଆଉ ପକୋଡ଼ି ଛାଣୁଛି। ଟିକେ ଲେଟ୍ ହେଲାନ ଆଜିକା, ଘର ପୁଛଲି କିନା ବେଲେ ଟିକେ ଡେରି ହେଇଗଲା। ଆଲୁ ଗୁଡ଼ାକ କାଟିଦିଅ ବୋଇଲି, ଆଉ ହେଟା ଚଟନି ପିସିଦେବି ଆଜ୍ଞା। ମୁଇଁ ପକୋଡ଼ି ଛାଣୁଛି। ଦେଖୁନ୍, ଆଲୁ ପକୋଡ଼ି ମୁଇଁ ଛାଣୁଛି, ଫେର୍ ଆପଣଙ୍କର ସାଙ୍ଗେ କଥା ହଉଛି। ହେନ୍ତା ବି ତ ଡେରି ହେଇଗଲାନ, 9 ବାଜିଗଲାନ ଆଜି। ହଁ, ପାତଲଘଣ୍ଟା ଟିକେ ଦିଅ, ମିର୍ଚା। ପାତଲଘଣ୍ଟା ଦୁଇଟା ଆଉ ମିର୍ଚା ଅଛି, ଆଉ ଲେସୁନ୍ ଟିକେ ଆଉ ଅଦା ଟିକେ ଦେବ, ଜଷ୍ଟ ଟିକେ ଲଙ୍କା ଦେବ।
ମିର୍ଚା କେତେଟା?
ମିର୍ଚା ଦୁଇଟା ଦିଅ। ଧନିଆ ପତ୍ର ବନେ ରେଟ୍ ଅଛି ନାଇଁ ଇହାଦେ? କେତେ?
150 ଟଙ୍କା କେଜି।
କେଜି 150। ଖରା ମାସ ହେଲେ ଟିକେ ରେଟ୍ ବେଶୀ କେନ୍ତା।
ଅଦା କେନ୍ତା 150?
ଲେସୁନ୍ ହେନେ ଅଛି, ଆଉ ଅଦା ବି ଟିକେ ଥିବା ଦେବ।
ଲସୁନ କେତେ? ଏତିକି?
ହଁ, ଏତିକି।
ଚୁପା ଏଟା ନାଇଁ?
ହଁ, ନେଇ ଟିକେ। ଟିକେ ଫେର୍ ସାରୁ ଏଇଟା ନେଇଦେବ, ସେଇଟା ଅଦା ଟିକେ ଏତିକି ଟିକେ ଦେଇଦେବ ଆଉ। ଦେଖୁନ୍, ଆମର ଆଲୁ ପକୋଡ଼ି ମସ୍ତ ହେଇଛେ। ଦେଖୁନ୍, କେତେ ସୁନ୍ଦର ହେଇଛେ।
ଆଚ୍ଛା, ଚଟନି ସାଙ୍ଗେ ଖାଇମି, ପୁରା ମସ୍ତ ଲାଗ୍ବା ଆଳୁ ପକୋଡ଼ି।
ପକୋଡ଼ି ଅଧା ବନେଇ ସାରିଲି ଆଉ ଇହାଦେ ଏଇଟା ପହେଲା ମୋର୍ ନାଁ ଘରକେ ଦେଇ ଦଉଛେଁ। ଆମେ ଟିକେ ଡେରିରେ ଖାଇଲେ ବି ଚଲ୍ବା, ତାହାକୁ ଆଘ ଦେଇଦେସି। ସବୁଥର ପକୋଡ଼ି ଯେଭେ କଲେ, ଯେନ୍ଟା ବି ଜାଣା କଲେ, ତାହାକୁ ଆଗ ପହେଲା ଦେଇଦେସି। ଆମେ ତ ହେନ୍ତା ବି ଟିକେ ଡେରିରେ ଖାଇଲେ ବି ଚଲ୍ସି। ଆଜ୍ଞା ବି ହେତେ ହରବର୍ ନି ହନ୍ କି ମୁଇଁ ବି ହେତେ ହରବର୍ ନି ହୁଏ ଖାଇବାର୍ ଲାଗି। ଆଉ ତାଙ୍କୁ ଏଇଟା ଦେଖୁନ୍, ପକୋଡ଼ି କାଢ଼ଲି ଆଉ ଚଟନି ତ ଆଜ୍ଞା ପିସେଇ ଦେଇଥିଲେ, ତାହାକୁ ଏଇଟା ଦେଇ ଦଉଛେଁ। ଚଟନି, ଭୁଜା, ଚାହା ଆଉ ପକୋଡ଼ି କରି ତାହାକୁ ଦେମି। ଦେଖୁନ୍, ଇହାଦେ ଲାଲି ଚାହା ବି ଏଇଟା ମୁଇଁ ଫୁଟେଇ ଦେଇଛେଁ। ସେ ବେଶୀ ଲାଲି ଚାହା ଏକା ପିଇସନ୍ ନ। ଭୁଜା ବି ଇହାଦେ ଏଇଟା କାଢ଼ି ଦେଇଛେଁ, ତାହାକୁ ଏକା ସାଙ୍ଗେ ଦେମି ବୋଲୁଥିଲି, ଟିକେ ହରବର ହଉଥିଲି ବେଲେ ଦେଖୁନ୍ କେନ୍ତା ହିସାବେ ଭୁଜାଟା ବି ଇହାଦେ ଏଇଟା ପଡ଼ିଗଲା। ହରବର ହେଲେ ହେନ୍ତା ଏଖା ହେସିନ। ବହୁତ ଥର ମୋର୍ ହେନ୍ତା ହେଇଛେ। ହରବର ହେମି ବେଲେ ଯେନ୍ତା ହଉ ଜିନିଷ୍ ପତର୍ ପଡ଼ବା। ଦେଖୁନ୍, ଏଇଟା ତାକର୍ ଟିଫିନ୍ଟା, ତାହାକୁ ପହେଲା ଦେଇଦେସି, ତାପରେ ମୁଇଁ ଖାଏମି। ଆଜ୍ଞାକୁ ବି ଦେମି, ତାପରେ ଯେ ମୁଇଁ ଖାଏମି। ଏଇଟା ତାହାଙ୍କୁ ଟିଫିନ୍ଟା ଦେଇ ଦଉଛେଁ ମୁଇଁ।
ଦେଖୁନ୍, ମୋର୍ ଟିଫିନ୍ରେ କାଣା କାଣା ଅଛି ଯେ। ଭୁଜା, ତାପରେ ଉଇଲ୍, ଛାନଲା ମିର୍ଚା, ପକଡ଼ି, ଚଟନି ଆଉ ତାର୍ ସାଙ୍ଗେ ଲାଲି ଚାହା। କାରଣ ଯେବେ ବି ପକଡ଼ି ମୁଇଁ ଛାନ୍ସି ନିକେ, ଏତ୍କିରି ହିସାବେ ଏନ୍ତା ହିସାବେ ନି ଖାଇଲେ ମୋର୍ ମନ୍ ଶାନ୍ତି ନାଇଁ ଲାଗେ। ସବୁବେଲେ ଏନ୍ତା କରି ଏକା ମୁଇଁ ଖାଏସି। ଆପଣମାନେ ବି ଖାଉନ୍ ପକଡ଼ି, ମସ୍ତ ହେଇଛେ ଦେଖୁନ୍।
ପକଡ଼ି ଖାଇଲେ ଆମେ ଦୁଇ ଜଣ ଅଧିକାଂଶ ଦିନ ଏକା ସାଙ୍ଗେ ଖାଏସୁଁ। ବାକି ଆଏଜକା ମୁଇଁ ଆଜ୍ଞାକୁ ଟିକେ ଆଘ ଦେଇଦେଲି, ଯେହେତୁ ମୋର୍ ଗୁଟେ ଠାନ୍କେ ଟିକେ ଯିବାର୍ ଥିଲା। ବେଲେ ସବୁ ପକଡ଼ି ପୁକଡ଼ା କରିସାରିଲି ଆଉ ଗୁଟେ ଠାନ୍କେ ମୁଇଁ ଗଲି, ସେନେ ଟିକେ ଡେରି ହେଇଗଲା। ବେଲେ ଆଜ୍ଞାକୁ ହେଥିର୍ଲାଗି ଖାଇବାର୍କେ ଆଘ ଦେଇଦେଲି। ନିହେଲେ ଆମେ ଦୁଇ ଜଣ ଏକା ସାଙ୍ଗେ ଖାଏସୁଁ। ବାକି ଟିଫିନ୍ ହେଲେ ବି ତାର୍ ମାନେ ଅଲଗା ଅଲଗା ଖାଇଲେ ବି ଚଲ୍ସି। ବାକି ନିକେ ପକଡ଼ି ମୁଇଁ ଯେଭେ କର୍ସି, ଆଜ୍ଞାଙ୍କର୍ ସାଙ୍ଗେ ଏକା ଖାଏସି। ଯେହେତୁ ମତେ ହେତେ ପକଡ଼ି ପସନ୍ଦ ନି ଲାଗେ, ବହୁତ କମ୍ ପକଡ଼ି ଖାଏସି। ଆଉ ଯଦି ଆଜ୍ଞାଙ୍କର୍ ସାଙ୍ଗେ ମିଶିକରି ଖାଏମି ବେଲେ ମୁଇଁ ଖାଇଦେସି ପକଡ଼ି। ହେଥିର୍ଲାଗି ମୁଇଁ ଏକ୍ଲା କେଭେ ନି ଖାଏଁ। ଆଉ ଖାଏମି ବେଲେ ଆଜ୍ଞା ସାଙ୍ଗେ ଏକା ଖାଏସି। ଏକ୍ଲା ଖାଏଲେ କେନ୍ତା ଯେ ମତେ ବିଲକୁଲ୍ ଭଲ୍ ନି ଲାଗେ, ତାର୍ ମାନେ ନି ଖାଏଲା ବାଗିର୍ ଲାଗ୍ସି। ପକଡ଼ିକେ ମୋର୍ ଆଗରୁ ଏଖା ଟିକେ ପସନ୍ଦ ନାଇଁ, ଏବେ ଟିକେ ଟିକେ ପସନ୍ଦ କଲିନ। ବାକି ଆଗରୁ ନିକେ ଟିକେ ବି ଭଲ୍ ନି ଲାଗୁଥାଇ। ଆଉ ଯେବେ ବି ଖାଏମି, ଉଇଲ୍ ନେମି, ଚଟନି ନେମି, ତାପରେ ମିର୍ଚା ନେମି, ଆଉ ଭୁଜା ନେମି, ଏନ୍ତା ହିସାବେ ନେମି ଆଉ ଖାଏମି ବେଲେ ତାପରେ ଯାଇ ଭଲ୍ ଲାଗ୍ବା। ଆଉ ଯଦି କିଏ ଯଦି ସାଙ୍ଗେ ଗୁଟେ ଥିବା ବେଲେ ଯେ ତାର୍ ସାଙ୍ଗେ ଖାଏମି ବେଲେ ପକଡ଼ିର ଟେଷ୍ଟଟା ଆଏସି ବାଗିର୍ ଲାଗ୍ସି ମତେ। ଆଉ ଏକ୍ଲା ଖାଏଲେ ନିକେ ପକଡ଼ି ମତେ ହେତେ ଭଲ୍ ନି ଲାଗେ।
ଦେଖୁନ୍ ଆଜ୍ଞା, ଆଚ୍ଛା କେତେ ଧନିଆ ପତର୍ ଆନିଛନ୍ ଯେ। ତାର୍ ମାନେ ହେଇଗଲାନ 6-7 ଦିନ ହେଇଗଲାନ, ମୋର୍ ପାଖେ ଧନିଆ ପତର୍ ବିଲକୁଲ୍ ନି ଥାଇ। କହେଲି ଆଜକା ଯେ କେତେଟେ ଆନିଛନ୍। ଦେଖୁନ୍, ଏଇଟା ଏତ୍କିକେ ଏଇଟା 30 ଟଙ୍କା ପଡ଼ଲା। ଦେଖୁନ୍, ଆଉ ବହୁତ ରେଟ୍ ଅଛି ଇହାଦେ ଧନିଆ ପତର୍। ଇଟାକେ ତାର୍ମାନେ ସାଇତି କରି ରଖ୍ଲେ ଯେ ଏତ୍କିଟେ ତ ତାର୍ମାନେ ବହୁତ ଜଲ୍ଦି ସରେନି। ବେଲେ ମୁଇଁ କେନ୍ତା କରି ଇ ଧନିଆ ପତର୍କେ ତାର୍ମାନେ ବେଶୀ ଦିନ ଷ୍ଟୋର୍ କରିକି ରଖିହେବା, ଚାଲୁନ୍ ଦେଖ୍ମା ମୁଇଁ କେନ୍ତା କରି ରଖ୍ସି ଯେ ସବୁଦିନ। ଦେଖୁନ୍, ଇହାଦେ ଇଟା ପହେଲା ବାଛି ଦେସି। ଢେଣ୍ଟି ଟୁଲା କେନ୍ତା କରି ଛିଡ଼େଇ ଦେମି। ଏତ୍କି ଢେଣ୍ଟି ଛିଡ଼ାମି, ଜହ ଢେଣ୍ଟି ବି ଛିଡ଼ାବାର୍ ନାଇଁନ କି ସବୁଥିର ଢେଣ୍ଟି କେନ୍ତା କରି ଛିଡ଼େଇ ଦେସି, ସବୁ ଛିଡ଼େଇ ଦେସି ଏନ୍ତା କରି। ବେଶୀ ଢେଣ୍ଟି ବି ଛିଡ଼ାବାର୍ ନାଇଁନ, ଯେହେତୁ ଦାମକିଆଟା। ଶସ୍ତା ହେଲେ ବି ଫିକି ଫୁକା ଦେଲେ ଚଲ୍ବା। ଏତ୍କି ଏତ୍କି ଦାମ୍ ଦେଇକିରି ଘିନ୍ବ ଆର୍ ଫିକ୍ଲେ ବାଧବା। ସେଥିଲାଗି ଜଷ୍ଟ ଟିକେ ଟିକେ ନ ଦେଖୁନ୍, ଏଇଟା ଛିଡ଼େଇ ଦଉଛେ।
ସବୁକେ ତାର୍ ମାନେ ଚେର୍ ଚୁରା ଛିଡ଼େଇ ସାଇଲି ଆଉ ଭଲ୍ କରି ବାଛି ବୁଛା ଦେଲି। ଆଉ ଦେଖୁନ୍, ଇହାଦେ ଗୁଟେ ଜାଗାଟେ ଏଇଟା ନେଇଛେ, ଗୁଟେ ଟିଫିନ୍ ବକ୍ସଟେ, ସେଥିରେ ପହେଲା ଏଇଟା ପେପର୍ ଦେଇ ଦେଇଛେ। ପେପର୍ ଦେଇଦେମି ଆଉ ତାର୍ ଉପରେ ଯେତ୍କି ତାର୍ ମାନେ ଧନିଆ ପତର୍ ଧରବା ନିକେ, ହେତ୍କି ହିସାବେ ଇନେ ଧନିଆ ପତର୍ଟା ଭରିଦେମି। ଥରେ ଦୁଇଥର ମୁଇଁ ପହେଲାରୁ ନିକେ ଦୁହି କରି ରଖେଁ ଯେ ବହୁତ ଜଲ୍ଦି ଖରାପ୍ ହେଇଯାଏ। ହେଥିର୍ଲାଗି ଏଭେ ଆର୍ ନି ଦୁହିବାର୍ନ। ଯେତେବେଲେ ଦରକାର୍ ହେସି, ହେତେବେଲେ ଏଖା ଧନିଆ ପତର୍କେ ଦୁହିସି। ଆଉ ଦୁହି ଦେଇକିରି ରଖିଦେମା ବେଲେ ନିକେ ପଛେ ଟିକେ ଟିକେ ବି ଯଦି ପାଏନ୍ ଅଂଶ ରହିଯାଇଥିବା ବେଲେ ନିକେ ବହୁତ ଜଲ୍ଦି ଖରାପ୍ ହେଇଯାଏସି। ହେଥିର୍ଲାଗି ମୁଇଁ ଧନିଆ ପତର୍ଟା ନି ଦୁହେଁ। ଆଉ ଦେଖୁନ୍, ଏନ୍ତା କରି ପୁରା ତାର୍ମାନେ ଯେତ୍କି ଧର୍ବା ଏଥିରେ ସେନ୍ତା ହିସାବେ ଭରିଦେସି। ଆଉ ଗୁଟେ ତାର୍ ପରେ ତାର୍ ପେପର୍ଟା ନେସି, ଆଉ ପ୍ଲେନ୍ ପେପର୍ ହଉ କି ଯେନ୍ ପେପର୍ ହଉ, ପ୍ଲେନ୍ ପେପର୍ ନେଲେ ତ ଆଉ ଟିକେ ଭଲ୍।
ମୁଇଁ ଏଇଟା ତାର୍ ମାନେ ଏଇ ପେପର୍ଟା ନେଇଛେଁ କି ଟିସୁ ପେପର୍ ଥିବା ବେଲେ ଟିସୁ ପେପର୍ ନେଇପାରବେ। ଆଉ ଏଇଟା ମୁଇଁ ତାର୍ ମାନେ ଆମର୍ ଖବରକାଗଜଟା ନେଇଛେଁ। ଆଉ ଇହାଦେ ଇଟାକେ ପୁରା ଭଲ୍ କରି ଢାପିଦେମି। ଆଉ ଇଟାକେ ଏନ୍ତା କରି ତାର୍ ମାନେ କଭର୍ଟା ଲଗେଇଦେମି ଆଉ ଇଟାକେ ଫ୍ରିଜ୍ ଭିତରେ ଭରିଦେମି। ଏନ୍ତା କରି ରଖ୍ମା ବେଲେ ନିକେ ବହୁତ ଦିନ ତକ୍ ପୁରା ତାଜା ହେଇକରି ରହେସି ଧନିଆ ପତର୍। ହେଥିର୍ଲାଗି ମୁଇଁ ବେଶୀ ଆନ୍ଲେ ଏନ୍ତା କର୍ସି, ଆଉ କମ୍ ଆନ୍ଲେ ତ ସାଧା ଏନ୍ତା ରଖିଦେସି ଜରି ଗୁଟେତି। ବେଶୀ ଥିବା ବେଲେ ଏନ୍ତା କରି ଷ୍ଟୋର୍ କରିକି ଆମେ ରଖିପାର୍ମା। ଲଞ୍ଚରେ ଏଇଟା ମୁଇଁ ମାଖନ୍ ଆଉ କଡିକେ ଚୁଟଚୁଟା ବନେଇଛେଁ। ଚାଲୁନ୍ ଦେଖ୍ମା ମୁଇଁ କେନ୍ତା କରି ବନେଇଛେଁ ଯେ। ଏଇଟା ପହେଲା ତେଲ୍ ଦେଇଥିଲି ଆଉ ସେଥିରେ ସୁର୍ଷୋ ଗୁଡ଼ାଦୁ ଫୁଟାଲି। ଆଉ ତାର୍ ପରେ ଦେଖୁନ୍, ମିର୍ଚା ଗୁଡ଼ାଦୁ ଏଇଟା ଦେଇ ଦେଇଛେଁ। ଦୁଇଟାରୁ ଦୁଇ କି ତିନିଟା ହେବା ମିର୍ଚା ଫୁଟେଇଛେଁ। ଆଉ ଇତାର୍ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଇଁ ଲେସୁନ୍ ଗୁଡ଼ାଦୁ ଏଇଟା ଦେଇଛେଁ। ଲେସୁନ୍ ତାର୍ ମାନେ 7ଟାରୁ 8ଟା ହେବା, ସେଟାକେ ଚୁପି ଦେଇଥିଲି। ଆଉ ଇହାଦେ ଏଇଟାକେ ଦେଇଦେଲି ଆଉ ଜଷ୍ଟ ଟିକେ ବାଗିର୍ ଭାଜିଦେମି। ଲେସୁନ୍ ଆରୁ ମିର୍ଚାକେ ଜଷ୍ଟ ଟିକେ ନ ଭାଜ୍ଲି ଆଉ ଏଥିରେ ଏଇଟା ମୁଇଁ କଡି ଦେଇ ଦେଇଛେଁ। ଏଇଟା ଆଘର୍ କଡି ଏ, ଫ୍ରିଜରେ ଏଖା ଗୁଟେ ଡବାରେ ଭରିକିରି ରଖିଛେଁ ବେଲେ ଦେଖୁନ୍ ତ ପୁରା ତାଜା ଦିଶୁଛେ ତେଲ୍। ଯେତେ ଦିନ ତକ୍ ରହିଲେ ବି ଇଟା ନିକେ ପୁରା ଏନ୍ତା ଏଖା ଦିଶୁଥିସି ନ ଫ୍ରିଜରେ ରଖିଦବ ବେଲେ। କଡିକେ ଟିକେ ବେଲ୍ ଭାଜ୍ଲି, ତାର୍ ମାନେ ଟିକେ ଟିକେ ଲାଲିଆ ହେଇ ଆସ୍ଲା କି ଏଥିରେ ଦେଖୁନ୍ ଏଇଟା ମାଖନ୍ ଦେଇଛେଁ। ଟିକେ କଷି ବାଗିର୍ ମାଖନ୍ ଏ, କଷି ମାଖନ୍ ଦେଲେ ବି ହେସି ଆଉ ପାଚ୍ଲା ମାଖନ୍ ଦେଲେ ବି ଭଲ୍ ଲାଗ୍ସି। ଯେନ୍ ମାଖନ୍ ଦେଲେ ବି ଏଥିରେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଇହାଦେ ମାଖନ୍ ଇଟା ଦେଇଦେଲି ଆଉ ସାଙ୍ଗେ ସାଙ୍ଗେ ହଲ୍ଦି ଦେଇଛେଁ ଆଉ ସ୍ୱାଦ୍ ହିସାବେ ଇନେ ନୁନ୍ ଦେଇ ଦେଇଛେଁ। ହଲ୍ଦି ଆଉ ନୁନ୍ ଦେଇ ସାଏଲି ଆଉ ଏଥିରେ ଇହାଦେ ଏଇଟା ଭଲ୍ କରି ମିଶେଇଦେମି ଆଉ ଢାପନି ଗୁଟେକେ ଢାପିଦେମି। ଗ୍ୟାସ୍ର ଫ୍ଲେମ୍କେ ପୁରା ସ୍ଲୋରେ ରଖିଥିମା। ଦେଖୁନ୍, ଇହାଦେ ତାର୍ ମାନେ ମୁଇଁ ମାନେ 5ରୁ 7 ମିନିଟ୍ ତକ୍ ଏଟାକେ ଢାପିକରି ବସାଲି। ଆଉ ଇହାଦେ ଏଥିରେ ପାତଲଘଣ୍ଟା ଏଇଟା ମିଡ଼ିୟମ୍ ସାଇଜ୍ର ଦୁଇଟା ଦେଇଛେଁ। ଟିକେ ଅଧିକା ଦେଲେ ବି ଚଲ୍ବା, ବାକି ଏତ୍କିରିଟା ଠିକ୍ ଲାଗ୍ସି ମତେ, ହେଥିର୍ଲାଗି ମୁଇଁ ଏଇଟା ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା ଦୁଇଟା ଦେଇଛେଁ। ଆଉ ଦେଖୁନ୍, ଇହାଦେ ଭଲ୍ କରି ଏଟାକେ ମିଶେଇ ଦଉଛେଁ। କଡି ଆର୍ ମାଖନ୍କେ ତାର୍ମାନେ 5ରୁ 7 ମିନିଟ୍ ପୁରା ଭଲ୍ କରି ଭାଜ୍ଲା ପରେ ଯାଇ ପାତଲଘଣ୍ଟାଟା ଦେବି। ଫେର୍ ଆର୍ଘେ ମୁଇଁ ଇହାଦେ ଢାପନିକେ ଢାପି ଦେଇଛେଁ। ଗ୍ୟାସ୍ରେ ତ ହେଟା ତାର୍ମାନେ ମାଖନ୍ କଡି ଚୁଟଚୁଟା ବସେଇଛେଁ ଆଉ ଇଆଡ଼େ ମାଂସ ରାନ୍ଧ୍ମି। ଦେଖୁନ୍, ପହେଲା ହେଟା ତେଲ୍କେ ଗରମ୍ କରିଦେଇଥିଲି, ସୁର୍ଷୋ ତେଲ୍କେ, ଆଉ ତେଜପତର୍ ଦୁଇଟା ଆଉ ଏଟେ ତାର୍ମାନେ ବଡ଼୍ ସାଇଜ୍ର ଉଇଲ୍ ଦୁଇଟା ଦେଇକରି ଇହାଦେ ଭାଜି ଦଉଛେଁ। ଦେଖୁନ୍, ଉଇଲ୍କେ ଏତ୍କିରି ବତ୍ରେ ଭାଜ୍ଲି। ଏତ୍କିରି ବତ୍ରେ ଭାଜ୍ମା ବେଲେ ମାଂସର କଲର୍ ବହୁତ ବଢ଼ିଆ ଆଏସି। ତାର୍ପରେ ଇହାଦେ ପାତଲଘଣ୍ଟା ଗୁଟେ ଇନେ ମୁଇଁ ଦେଇଛେଁ। ପାତଲଘଣ୍ଟା ଗୁଟେ ଦେଲି ଆଉ ଏଟାକେ ଟିକେ ଭଲ୍ କରି ଭାଜି ଦେଇଛେଁ। ତାପରେ ମୁଇଁ ଟିକେ ଢାପି ଦେଇଛେଁ, ପାତଲଘଣ୍ଟା ଟିକେ ଜଲ୍ଦି ସିଝବା। ପାତଲଘଣ୍ଟା ଟିକେ ବିଲି ଗଲା ଯେନ୍ତା, ଏଇଟା ଦେଖୁନ୍, ତାମାନେ କଲର୍ ମିର୍ଚା ଦେଇଛେଁ 1 ଚାମଚ ହେବା, ଆଉ ତାର୍ ସାଙ୍ଗେ ହଲ୍ଦି ବି ଦେଇ ଦେଇଛେଁ। ହଲ୍ଦି ଆଉ ମିର୍ଚା ଦୁଇଟା ଦେଇ ଦେଇଛେଁ। ମୋର୍ ନାଁ ଘରେ ଅଛନ୍, ତାମାନେ ଇଆଡ଼ୁ ସିଆଡ଼ୁ ମସଲା ମୁସଲି ଦେଲେ ପସନ୍ଦ ନି କରନ୍, ହେଥିର୍ଲାଗି ମୁଇଁ ପୁରା ସାଧା ସିମ୍ପୁଲ୍ ଆଗରୁ ଯେନ୍ତା ଆମେ ରାନ୍ଧୁଥିଲୁ ହେନ୍ତା ହିସାବେ ମୁଇଁ ଇଟା ରାନ୍ଧିଛେଁ। ଆଉ ଆମେ ଏକ୍ଲା ଏକ୍ଲା ଥିଲେ ତ ମୁଇଁ ବହୁତ୍ଟେ ମସଲା ମୁସଲି ବି ଇଆଡ଼ୁ ସିଆଡ଼ୁ ପକାସି, ବାକି ଆଜକା କିଛି ମସଲା ନି ଦେଇ। ଏଥିରେ ଏଇଟା ଖାଲି ଜିରା, ଧନିଆ ଆଉ ଲେସୁନ୍ ଆଉ ଅଦା, ମିର୍ଚା ହେତ୍କି ନ ବାଟିଥିଲି। ହେତ୍କି ମସଲା ଏଇଟା ବାଟିକରି ଇହାଦେ ମୁଇଁ ଏଇଟା ମାଂସକେ ତାର୍ମାନେ କସ୍ମି, ମସଲାକେ କଷୁଛେଁ ଇହାଦେ। ଆଉ ଅଧିକା ଇଆଡ଼ୁ ସିଆଡ଼ୁ ମସଲା କି ଏନ୍ତା ଇଲାଚି, ଲବଙ୍ଗ, ତାପରେ ଆମର୍ ଡାଲଚିନି ଏନ୍ତା ଜିନିଷ୍ ମାନେ ଦେଲେ ତ ପସନ୍ଦ ନି କରନ୍। ହେଥିର୍ଲାଗି ମୁଇଁ ପୁରା ସିମ୍ପୁଲ୍ ହିସାବେ ମସଲାକେ ରଖିଛେଁ। ଇଆଡ଼େ ମସଲା କଷଲା ଭିତରେ ଦେଖୁନ୍, ଆମର୍ ମାଖନ୍ କଡି ଚୁଟଚୁଟାଟା ପୁରା ରେଡ଼ି ହେଇଗଲାନ। ଏନ୍ତା କରି ଟିକେ ଟିକେ ଦବେଇ ଦେମା ବେଲେ ସବୁଟା ମିକ୍ସ ହେଇଯିବା। ମିକ୍ସ ହେଇଗଲେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଗୁଟା ଗୁଟା ଥିଲେ ତ ଭଲ୍ ନି ଲାଗେ। ଦେଖୁନ୍, ମାଖନ୍ଟା ବି ପୁରା ତାର୍ମାନେ ସିଝିଗଲାନ। କେତେ ସୁନ୍ଦର ହେଇକରି ଆମର୍ ଇହାଦେ କଡି ମାଖନ୍ ଚୁଟଚୁଟାଟା ରେଡ଼ି ହେଇଗଲା। ଆର୍ ଇହାଦେ ଇଆଡ଼େ ଦେଖୁନ୍, ମୁଇଁ ଆଲୁ ବି ଭାଜି ଦଉଛେଁ। ଦେଖୁନ୍, ଆମର୍ ମସଲାଟା ବି ଇହାଦେ ପୁରା ଭଲ୍ ହେଇକରି ଭାଜି ହେଇଗଲାନ। ଦେଖୁନ୍, କେତେ ସୁନ୍ଦର ପୁରା କଲର୍ ଆସିଗଲାନ। ତାର୍ ପରେ ଇହାଦେ ଆମେ ମାଂସ ଦେମା। ଇଟା ମୁଇଁ ଅଧା କେଜି ମାଂସ ଅନେଇ ବୋଲିଥିଲି। ବେଶୀ ତ ଆମେ ତାର୍ ମାନେ ଚାର୍ ଲୋକ୍ ନ ଅଛୁଁ, ଆଉ ମୋର୍ ଛୁଆ ତ ହେତେ ତାର୍ ମାନେ ମଟନ୍କେ ପସନ୍ଦ ନି କରେ, ହେଥିର୍ଲାଗି ମୁଇଁ ଅଧା କେଜି ନ ଇଟା ମାଂସ ଅନେଇ ବୋଲିଥିଲି। ଆଉ ଇହାଦେ ଏଥିରେ ପକେଇ ଦେଇଛେଁ ମସଲା ତାର୍ ମାନେ କଷି ହେଇଗଲା ପରେ। ତାର୍ ପରେ ସାଙ୍ଗେ ସାଙ୍ଗେ ମୁଇଁ ଇଟା ନୁନ୍ ଦେଇଛେଁ। ଯେନ୍ତା ଇନେ ନୁନ୍ ଲାଗ୍ବା ହେନ୍ତା ହିସାବେ ଇଟା ନୁନ୍ ଦେଲି। ମାଂସ ଦେଇ ସାରିଲା ପରେ ମୁଇଁ ସବୁଥର ସାଙ୍ଗେ ସାଙ୍ଗେ ନୁନ୍ ଦେସି, ଯେହେତୁ ପାଏନ୍ ବାହାରବା ବେଲେ ମାଂସଟା ଠିକ୍ ହିସାବେ ସିଝବା।
ହେଥିର୍ଲାଗି ମୁଇଁ ନୁନ୍ ସାଙ୍ଗେ ସାଙ୍ଗେ ଦେସି। ଆଉ ନୁନ୍ ଦେଇ ସାରିଲା ପରେ ଦେଖୁନ୍, ଇହାଦେ ଏଟାକେ ଭଲ୍ କରି ମିଶେଇ ଦଉଛେଁ। ଆଉ ଗ୍ୟାସ୍ର କି ଇଣ୍ଡକ୍ସନ୍ର ଫ୍ଲେମ୍କେ ଟିକେ ତାର୍ ମାନେ ସ୍ଲୋ କରିଦେମା ଆଉ ଇ ସବୁକେ ଭଲ୍ କରି ଭାଜ୍ମା। ମାଂସକେ ମଝିରେ ଘାଏ ଘାଏ ଅଡ଼େଇ ଦେଖୁଥିବେ ଆଉ ତାର୍ ପରେ ଏନ୍ତା କରି କଷୁଥିବେ ନ। ତାମାନେ ଘାଏ ଘାଏ ଢାପନିକେ ଢାପି ଢାପି କରି ଏଟାକେ ଅଧା ଘଣ୍ଟା ତକ୍ ମସଲା ଥି କଷବେ ବେଲେ ନିକେ ବହୁତ ଭଲ୍ ଟେଷ୍ଟ ଆଏସି। ଅଧା ଘଣ୍ଟା ତକ୍ ମାଂସ ଆଉ ମସଲା କରି ମୁଇଁ କଷଲି ଆଉ ତାର୍ ପରେ ଯାଇ ଇନେ ମୁଇଁ ପାଏନ୍ ଦେଇଛେଁ। ପାଏନ୍ଟାକେ ମୁଇଁ ଆଗରୁ ଗରମ କରିଥିଲି। ଗରମ କରିକରି ତାର୍ ମାନେ ରଖ୍ଲେ ମାଂସଟା ବହୁତ ଭଲ୍ ହିସାବେ ସିଝସି। ଆଉ ଯେତେବେଲେ ବି ମାଂସ ରାନ୍ଧବେ, ଗରମ ପାଏନ୍ ଦେବେ ବେଲେ ତାର୍ ଟେଷ୍ଟଟା ଟିକେ ଅଲଗା ରହେସି। ଗରମ ପାଏନ୍ ଏଖା ଦେବେ। ଗରମ ପାଏନ୍ ମୁଇଁ ଦେଖୁନ୍ ଦେଇ ଦେଇଛେଁ ଆଉ ଇହାଦେ ଏଥିରେ ତିନିଟା ହୁଇସିଲ୍ ମରିଦେମି। ତିନିଟାରୁ ଚାରିଟା ହୁଇସିଲ୍ ମରାସି। ହୁଇସିଲ୍ ମାରଲା ଭିତରେ ଇହାଦେ ମୁଇଁ ଆଚାରଟା ରେଡ଼ି କର୍ମି। ଆଚାର ମାନେ କାଲିକା ଆମ୍ 2 କେଜି କିଣିଥିଲି, ସେଟା ପାଏନ୍ରେ ପକେଇ ଦେଇଥିଲି। ଇହାଦେ ଇଟା ମୁଇଁ ଛାଞ୍ଚି ଦଉଛେଁ। ଇହାଦେ ଟିକେ ଫ୍ରି ଅଛେ ଟାଇମ୍ ବେଲେ ଛାଞ୍ଚି ଦେଇକରି କାଟି କୁଟା ଦେଇକରି ଆଚାରଟା ବନେଇଦେମି ବୋଲିକିରି ଭାବିଛେଁ। ଆଉ ଇହାଦେ ଦେଖୁନ୍, ଇଟା ମୁଇଁ ଆମ୍କେ ଛାଞ୍ଚୁଛେଁ। ଯେତ୍କି ତାର୍ ମାନେ ଆମ୍ ଅଛି, ସବୁକେ ଇହାଦେ ଛାଞ୍ଚି ଦେଇକରି ମୁଇଁ କାଟିଦେମି। ଇହାଦେ ତ ହେନ୍ତା ବି ଆମ୍ ଆଚାର୍ କରବାର୍ ଟାଇମ୍ ଏ। ଆଉ ଅତି ବେଶୀ ଟାଙ୍କ ହେଇଗଲେ ବି ନିକେ ଛାଞ୍ଚି ଏଇଟା କାଟି ନି ହୁଏ ଭଲ୍ କରି। ହେଥିର୍ଲାଗି ଏଇଟା ଠିକ୍ ବତରେ ଥିଲା। କାଲ୍କା ଆମର୍ ଘର୍କେ ଏଖା ଜଣେ ଆନି ଦେଇଥିଲା ବେଲେ ମୁଇଁ ସେଟା ପାଣିରେ ପକେଇ ଦେଇଥିଲି ରାତିରେ। ଆଉ ଇହାଦେ ଏଇଟାକେ ମୁଇଁ ଛାଞ୍ଚି ଦଉଛେଁ। ଆଜକା ତ ଏନ୍ତା କରି ଚାର୍ ଚାର୍ ଫାଲ୍ କରି କରି ଖାଲି କାଟିଦେମି ଆଉ ଆଚାର୍ ବନାମି। ଆଉ ଥରେ କୋରା ଆଚାର୍ ବନାବାର୍ ଅଛି। କୋରା ଆଚାର୍ର ରେସିପି ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦ ଯେନ୍ ଅଛେ, ସେଥିରେ କୋରା ଆଚାର୍ର ରେସିପି ମୁଇଁ ଦେଇଛେଁ। ପୁରା ହେନ୍ତା ହିସାବେ ବନାବେ, ଦେଖିବେ ପୁରା ବର୍ଷେ ତକ୍ ରହେବା ଆଉ ଆଚାର୍ କିଛି ଖରାପ୍ ବି ନି ହୁଏ। ତାର୍ ଲିଙ୍କଟା ମୁଇଁ ତଲେ ଦେଇ ଦେଇଥିମି ଡେସ୍କ୍ରିପସନ୍ ବକ୍ସରେ, ସେନେ ଯାଇକରି ଦେଖିପାରବେ। ଆମ୍ ଆଚାର୍ରେ କେନ୍ କେନ୍ ମସଲା ନେଇଛେଁ ଯେ ଦେଖୁନ୍, ଛୋଟ୍ ସୁର୍ଷୋ ନେମା, ଛୋଟ୍ ସୁର୍ଷୋ ନେଲେ ବେଶୀ ଭଲ୍ ଲାଗ୍ସି। ଆଉ ମିର୍ଚା ଗୁଡ଼ାଦୁ, ପାନ୍ ମୁହୁରି ଆଉ ମେଥି ଜଷ୍ଟ ଟିକେ ବାଗି ନେଇଛେଁ। ଇହାଦେ ଇ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମି। ମସଲାକେ ଗ୍ରାଇଣ୍ଡିଙ୍ଗ କରିକରି ଆନ୍ଲିନ। ଇହାଦେ ଏଥିରେ ଏଇଟା ହଲ୍ଦି ଦେଇଛେଁ ଆଉ ନୁନ୍ ଯେନ୍ତା ଲାଗ୍ବା ହେନ୍ତା ହିସାବେ ନୁନ୍ ଦେଇଛେଁ। ଆଉ ତାର୍ ପରେ ଯେନ୍ ମସଲା ଆମେ ପିସେଇଥିଲା, ସେଟାକେ ଦେଇ ଦେଇକରି ଇହାଦେ ମୁଇଁ ଭଲ୍ କରି ତାର୍ ମାନେ ଚାମଚରେ ଘାଣ୍ଟି ଦେମି ଆଉ ନେଇକରି ଖରାରେ ଶୁକେଇଦେମି। ଦିନେ ନ ଏଟାକେ ଶୁଖାମି, ଦିନେ ବି ନାଇଁ, 2-4 ଘଣ୍ଟା ବି ଶୁଖାଲେ ହେବା। ବାକି ଦିନେ ନ ଏଇଟା ଖରାରେ ଶୁକେଇଦେମି ଆଉ ତାର୍ ଆର ଦିନ ଏଟାକେ ମୁଇଁ ପାଗିଦେମି। ଦେଖୁନ୍, ଏନ୍ତା ହିସାବେ ମୁଇଁ ଆଚାର୍ କର୍ସି। ଆର୍ ବି କେନ୍ କେନ୍ ମସଲା ଇନେ ଦେବାର୍ ଲାଗି ଚାହୁଁଛନ୍ ବେଲେ ଦେଇପାରବେ। ବାକି ଆମର୍ ଘରେ ଇଆଡ଼ୁ ସିଆଡ଼ୁ ଜହ ମସଲା କି ପସନ୍ଦ ନି କରନ୍, ହେଥିର୍ଲାଗି ମୁଇଁ ଏତ୍କି ନ ଏଇଟା ମସଲା ଦେଇଛେଁ। ଏତ୍କି ଭିତରେ ହୁଇସିଲ୍ ତ ମାରି ସାରିଲାନ ଆଉ ଖାଇବାର୍ ଟାଇମ୍ ବି ହେଇଗଲାନ। ଦେଖୁନ୍, ଆମର୍ ମାଂସର କଲର୍ କେତେ ସୁନ୍ଦର ଆସିଛି। ଖାଇବାର୍ ଟାଇମ୍ ହେଇଗଲାନ, ଛୁଆମାନକେ ଖାଇବାର୍କେ ଦେଇଦେସି। କାଣା କାଣା ହେଇଥିଲା ଲଞ୍ଚରେ ଯେ ଦେଖୁନ୍, ଭାତ୍, ତାର୍ ସାଙ୍ଗେ ଏଇଟା ଆଲୁ ଭଜା ଆଉ ମଟନ୍, ଆଉ ଏଇଟା ହଉଛି ମାଖନ୍ କଡି ଚୁଟଚୁଟା, ସକାଲର ଚଟନି ଆଉ ଉଇଲ୍। ଏଇଟା ମୋର୍ ସାନ ଛୁଆକେ ଇହାଦେ ଖାଇବାର୍କେ ମୁଇଁ ଦେଇଦେସି ଆଉ ତାର୍ ପରେ ମୁଇଁ ମୋର୍ ନାନା ଘରକେ ବି ଦେମି। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିକରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍ଟେ କରବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, take care and bye.